ଚଳଚ୍ଚିତ୍ର ସିନ୍ଦୂର ସ୍ୱତନ୍ତ୍ର ପଦରତ୍ନ ପିପି ପ୍ରଯୋଜକ ବ୍ୟାନରରେ ନିର୍ମିତ ତଥା ପ୍ରେମାଞ୍ଜନ ପରିଡ଼ାଙ୍କ ପ୍ରଯୋଜିତ ଓ ଶୈଲେନ୍ଦ୍ର ପରିଡ଼ାଙ୍କ ଦ୍ୱାରା ନିର୍ଦ୍ଦେଶିତ ଚର୍ଚ୍ଚିତ ଚଳଚ୍ଚିତ୍ର ସିନ୍ଦୂରର ସ୍ୱତନ୍ତ୍ର ପ୍ରଦର୍ଶିତ ହୋଇଯାଇଛି। ଏଥିରେ ଚଳଚ୍ଚିତ୍ରର କଳାକାର, ଟେକ୍ନିସିଆନ୍ ତଥା ଚଳଚ୍ଚିତ୍ରର ଶିଳ୍ପ ସହ ସମ୍ପୃକ୍ତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ଏହି ସିନ୍ଦୂର ମୁଭିରେ ପ୍ରମୁଖ ଭୂମିକାରେ ମଣ୍ଟୁ, ସୂର୍ଯ୍ୟମୟୀ ଓ ଅଙ୍କିତ ଅଭିନୟ କରିଥିବା ବେଳେ ଅନ୍ୟାନ୍ୟ ଚଳଚ୍ଚିତ୍ରରେ ବରିଷ୍ଠ ଅଭିନେତା ପ୍ରେମାଞ୍ଜନ ପରିଡ଼ା, ଅମର, ଐଶ୍ୱର୍ଯ୍ୟ ବେହେରା ନଜର ଆସିଛନ୍ତି। କାହାଣୀ ଭାଗ୍ୟବତୀ ନାୟକଙ୍କ ଦ୍ୱାରା ଏହାର କାହାଣୀ ରଚନା କରିଥିବା ବେଳେ ସଙ୍ଗୀତ ଦେଇଛନ୍ତି ବୈଦ୍ୟନାଥ ଦାସ। ଚିତ୍ର ଉତ୍ତୋଳନରେ ସୁଦର୍ଶନ ସେନାପତି, ସମ୍ପାଦନା କରିଛନ୍ତି ପିଣ୍ଟୁ ନାୟକ। ଭାରତୀୟ ନାରୀର ସବୁଠୁ ମୂଲ୍ୟବାନ ସମ୍ବଳ ଓ ସନ୍ତକ ସିନ୍ଦୂରକୁ ନେଇ କାହାଣୀ ଆଧାରିତ ହୋଇଛି।
ସମସ୍ତଙ୍କୁ ନମସ୍କାର। ଆଜି ସିନ୍ଦୁରର ସ୍କ୍ରିନିଂ, ଗୋଟେ ବହୁତ ପ୍ରାଇଭେଟ୍ ସ୍କ୍ରିନିଂ ଆଣ୍ଡ ଯେତେ ଡିରେକ୍ଟର୍ସ ଆଣ୍ଡ ମିଡ଼ିଆ ପର୍ସନ୍ସ ସମସ୍ତଙ୍କ ପାଇଁ। ଆଣ୍ଡ ଏଇ ଫିଲ୍ମ କରିବା ପଛରେ ମୋତେ ଟାଇଟଲ୍ଟି ବହୁତ ସୁନ୍ଦର ଲାଗିଥିଲା। ଆଣ୍ଡ ମୁଁ ପାଷ୍ଟରେ ଗୋଟେ ଗୀତ କରିଥିଲି ଚଞ୍ଚଳ ନୟନ, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା ଆଣ୍ଡ ସେଇଟା ବାପୁ ଗୋସ୍ୱାମୀ ଲେଖିଥିଲେ। ତ ସେଇଠୁ ମୁଁ ଜାଣିପାରିଲି କି ମାନେ ମୁଁ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ହେଇଗଲି। ଆଣ୍ଡ ଯେତେବେଳେ ମୁଁ ଶୁଣିଲି କି ସିନ୍ଦୁରର ଷ୍ଟୋରି ବାପୁ ସାର୍ ଲେଖୁଛନ୍ତି, I was very interested କି ଆକ୍ଚୁଆଲି ସେ କେମିତି ଲେଖିଛନ୍ତି। ଆଣ୍ଡ ଯେତେବେଳେ ସତରେ ମୁଁ ସ୍କ୍ରିପ୍ଟଟି ପଢ଼ିଲି, ମୋତେ ଭଲ ଲାଗିଲା। ମୋ ପାଇଁ କେଉଁ ଫିଲ୍ମ ଛୋଟ ନଥାଏ, ବଡ଼ ଥାଏ, ବଡ଼ ନଥାଏ। ଯଦି ମୋତେ ଲାଗିଲା କି ଫିଲ୍ମରେ ମୋର ପୋଟେନ୍ସିଆଲ୍ ଦେଖିବା ପାଇଁ କିଛି ବି ସ୍କୋପ୍ ଅଛି, ମୁଁ ସେ ଫିଲ୍ମଟି କରେ। ମୁଁ ଏଇଟା ବି କେବେ ପଚାରେନି କି ମୋର ଅପୋଜିଟ୍ରେ କିଏ କାମ କରୁଛନ୍ତି କି ମୋର ଛୋଟିଆ କ୍ୟାରେକ୍ଟର ଅଛି କି କେତେଟା ସିନ୍ସ ଅଛି, ମୁଁ କେବେ ବି ପଚାରେନି। ତ ମୋତେ ଷ୍ଟୋରିଟି ଭଲ ଲାଗିଲା। ଆଣ୍ଡ ଶୈଳ ସାର୍, ଯିଏକି ବହୁତ ବର୍ଷର ଏକ୍ସପିରିଏନ୍ସ ଫାଇଟ୍, ମାନେ ସେ ଫାଇଟ୍ ଡିରେକ୍ସନ୍ ଦିଅନ୍ତି, ବଟ୍ ଏଇ ଫିଲ୍ମରେ ସେ କମ୍ପ୍ଲିଟଲି ଡିରେକ୍ସନ୍ ଦେଇଛନ୍ତି, ପ୍ଲସ୍ ଫାଇଟ୍ସ ବି ଅଛି ଫିଲ୍ମରେ। ଆଣ୍ଡ ତ ମାନେ ଯେତେବେଳେ ଏ ଷ୍ଟୋରିଟି ଆପ୍ରୋଚ୍ ହେଇଥିଲା କି ମୁଁ ସେ ଟାଇମ୍ରେ ବହୁତ ଫ୍ରି ଥିଲି, ତ ଯେତେବେଳେ ଫିଲ୍ମଟି ଆସିଲା, I thought କି ଚଲୋ କରିଦେବା ଏ ଫିଲ୍ମ। ଆଣ୍ଡ ମୁଁ ଏବେ ଯାଇକି ଆଉଟପୁଟ୍ ଦେଖିନି, ବଟ୍ ଆପଣ ସମସ୍ତେ କହୁଛନ୍ତି ଭଲ ହେଇଛି ଫିଲ୍ମ, ତ ଆଶା କରୁଛି କି ଯେତେବେଳେ ଫିଲ୍ମଟି ରିଲିଜ୍ ହେବ ସମସ୍ତଙ୍କୁ ଭଲ ଲାଗିବ।
ଗୋଟେ ଜିନିଷ କ'ଣ ହେଉଛି, ବାବା ସେଇ ଜାଗାରେ କହିଦେଇଛନ୍ତି କି ଆଉ 3 ମାସ, 4 ମାସ କହିଦେଇଛନ୍ତି।
4 ମାସ।
ତ ଫାଇନାଲି ସିନ୍ଦୁର ଲାଗିଛି ନା ନାହିଁ?
ସେଇଟା ମୁଁ ଏବେ କହିଦେଲେ ମାନେ ସେ ଯେଉଁ ଷ୍ଟୋରିର ମିଷ୍ଟ୍ରି ହିଁ ପଳେଇବ ନା, କିନ୍ତୁ ହଁ, ବାବା ଯାହା ବି କହିଛନ୍ତି ସେଇଟା ସତ ହେଉଛି କି ମିଛ ହେଉଛି, ସେଇଟା ଫିଲ୍ମ ହଲ୍ରେ ଯେତେବେଳେ ଫିଲ୍ମ ପଡ଼ିବ ଲୋକ ଜାଣିପାରିବେ।
ଟିକେ ତ ହିଣ୍ଟସ୍ ଦେଇପାରିବ ନା?
ଆଣ୍ଡ ଏମିତି ଆକ୍ଚୁଆଲି ହୁଏ ବି, ମାନେ ଏମିତି ଅନ୍ଧବିଶ୍ୱାସରେ ଲୋକମାନେ ରୁହନ୍ତି ଆଣ୍ଡ ସେଇଟା ସବୁ ବିଶ୍ୱାସ ଉପରେ। ଯେମିତି ଆମେ ହାତରେ ମୁଦି ପିନ୍ଧୁ, ତ ଆମର ତା ଉପରେ ଗୋଟେ ବିଶ୍ୱାସ ଅଛି କହିକି ଆମେ ପିନ୍ଧୁ ତ।
ତାହେଲେ ଆପଣ କ'ଣ ବିଲିଭ୍ କରନ୍ତି?
ଡିପେଣ୍ଡ କରେ, କେବେ କେବେ ବିଶ୍ୱାସ ରୁହେ ସେ ଜିନିଷରେ ଆଉ କେବେ କେବେ ରୁହେ।
ଯୋଉଟା ଇଚ୍ଛା ଥିବ ସେଇଟା ବିଲିଭ୍ କରନ୍ତି, ଯୋଉଟା ଇଚ୍ଛା ନଥିବ ସେଇଟା ବିଲିଭ୍ କରନ୍ତିନି।
ସେଇଟା ହ୍ୟୁମାନ୍ ଟେଣ୍ଡେନ୍ସି।
ତାହେଲେ ସିନ୍ଦୁର ଥିଲା କାହା ପାଇଁ?
ହଁ।
ତାହେଲେ ସିନ୍ଦୁରଟା ଥିଲା କାହା ପାଇଁ?
ସିନ୍ଦୁର ସେଇଟା ଫିଲ୍ମ ଦେଖିଲେ ଜଣାପଡ଼ିବ ସିନ୍ଦୁରଟା କାହା ପାଇଁ। Thank you so much, thank you.
Behera ଆଜି ଆସିଛୁ in the special screening of the movie Sindura, and this movie was referred to me by my very special friend, ଯିଏକି ହେଉଛନ୍ତି chief associate of this movie, जो कि ହେଉଛନ୍ତି ସନ୍ତୋଷ। Thank you very much, Santosh. This movie is directed by Shailendra Parida sir. ତାଙ୍କୁ thank you କହିବି, ସେ ମୋତେ ମୌକା ଦେଇଛନ୍ତି ଏଇ ମୁଭିରେ ଆକ୍ଟିଂ କରିବା ପାଇଁ। ଆଉ ପ୍ରେମାଞ୍ଜନ ପରିଡ଼ା ହେଉଛନ୍ତି ପ୍ରଡ୍ୟୁସର। ବହୁତ ବଢ଼ିଆ ସିନ୍ ଥିଲା କୋରାପୁଟରେ, ବହୁତ ମସ୍ତି ଥିଲା। ମୁଁ ଯେଉଁ କ୍ୟାମିଓ ଆପିୟରାନ୍ସ କରିଥିଲି, ଦୁଇଟା ଅଟୋବାଲା ଯିଏକି ହେଉଛନ୍ତି ଯଦୁ ଭାଇ ଆଉ ଅମର ଭାଇ ମୋ ପଛରେ ଗୋଡ଼େଇଛନ୍ତି, ମୋତେ ଲାଇନ୍ ମାରୁଛନ୍ତି, କିନ୍ତୁ ମୁଁ କାହାକୁ ବି ଭାव ଦେଉନି। ସେଇଟା ଗୋଟେ ବଢ଼ିଆ ଗୋଟେ କମେଡ଼ି ସିନ୍ ଅଛି, ତିନିଟା ସିନ୍ ଅଛି, ଆପଣମାନେ ଦେଖିଲେ ବହୁତ ଏଣ୍ଟରଟେନ୍ ହେବେ। କିନ୍ତୁ ବେସିକାଲି ମୁଭିଟା ହେଉଛି ଗୋଟେ ସୁନ୍ଦର ଲଭ୍ ଷ୍ଟୋରି, ଯେଉଁଟାକି ହେଉଛି ଅନଏକ୍ସପେକ୍ଟେଡ୍ ଲଭ୍। ଯେଉଁଟାକି ଆମେ ଏକ୍ସପେକ୍ଟ କରୁ ଲଭ୍ ପାଇଁ, କିନ୍ତୁ ଗୋଟେ ଅନଏକ୍ସପେକ୍ଟେଡ୍ ଲଭ୍ ଏମିତିଆ ହେଇଯିବ ଯେଉଁଟାକି ଆମ ଲାଇଫ୍ ଟାଇମ୍କୁ ବହୁତ ଡିଫରେଣ୍ଟ କରିଦେବ। ଆଉ moral of the story is ଠାକୁର ଠିକ୍ ସେ ଜାଣିଛନ୍ତି କାହାକୁ ଭଲ ପାଇବା କେତେବେଳେ ଦେବା କଥା ଆଉ କାହା ସହିତ ଦେବା କଥା। ଏତିକି ଖାଲି କହିବି, but it's such an amazing movie. ଆପଣମାନେ ଦେଖିଲେ ନିହାତି ଭାବରେ ଏଣ୍ଟରଟେନ୍।
ଐଶ୍ୱର୍ଯ୍ୟା, ଗୋଟେ କଥା କି ବର୍ତ୍ତମାନ ଦୁଇଟା ଅଟୋବାଲା ପଛରେ ଆପଣ ଲାଗିଥିଲେ, କିନ୍ତୁ ମ୍ୟାରେଜ୍ ଇଏ ପୂର୍ବ, ସିନ୍ଦୁର ଫିଲ୍ମ କରିବା ପୂର୍ବରୁ ଆପଣ ଅନମ୍ୟାରିଡ୍ ଥିଲେ। ଏବେ କିନ୍ତୁ ମଥାରେ ସିନ୍ଦୁର ଅଛି।
ୱେଲ୍, ମୋର ଏଇଟା କହିପାରିବି, ଏଇ ମଥାରେ ସିନ୍ଦୁର ମୋର ହେଉଛନ୍ତି ମା ସମଲେଇଙ୍କ ସିନ୍ଦୁର। ମୁଁ ଏପର୍ଯ୍ୟନ୍ତ ମ୍ୟାରେଜ୍ ମୋର ହେଇନି, କିନ୍ତୁ ଖୁବ୍ ଶୀଘ୍ର ହେଇଯିବ ବୋଲିକି ମୁଁ ଫ୍ୟାନ୍ସ ମାନଙ୍କରୁ ଆଶା ଚାହୁଁଛି ଆଉ ତାଙ୍କର ଭଲ ପାଇବା ଚାହୁଁଛି। ସିନ୍ଦୁର ଫିଲ୍ମ ବି ଦେଖନ୍ତୁ ଆଉ ଜଲ୍ଦ ସେ ଜଲ୍ଦ ମୁଁ ମୋର ମ୍ୟାରେଡ୍ ଲାଇଫ୍ ଭଲ ହେବ ବୋଲିକି ମୁଁ ଫ୍ୟାନ୍ସ ମାନଙ୍କରୁ ତାଙ୍କ ଭଲ ପାଇବା ମୁଁ ଚାହୁଁଛି। ସେମାନେ ମୋତେ ବ୍ଲେସିଂସ୍ ଦିଅନ୍ତୁ ଆଉ ଏ ମୁଭି ଥ୍ରୁରୁ ବି ଆଉ ପର୍ସନାଲ୍ ଲାଇଫ୍ରେ ବି। ଆଉ ଏଇ ସିନ୍ଦୁରଟି ଯେଉଁଟା ହେଉଛି, ଏଇଟା ହେଉଛି ମା ସମଲେଇଙ୍କ ସିନ୍ଦୁର।
ହାତରେ ପାଣି ଚୁଡ଼ି ବି ଅଛି, ଖାସ କରିକି ଝିଅମାନେ ପାଣି ଚୁଡ଼ି ପିନ୍ଧିବା କଥା ନୁହେଁ।
କହିବି କି ମୁଁ ଖାଲି କହିବି ମୋ ଦେବୀଙ୍କ ଆଶୀର୍ବାଦ ନେବା ପାଇଁ ମୁଁ ପିନ୍ଧୁଛି। ଆଉ ଯେବେ ବି ମୁଁ ନିହାତି ଭାବରେ ମ୍ୟାରେଜ୍ କରିବି, ଡେଫିନେଟଲି, ଡେଫିନେଟଲି, ଡେଫିନେଟଲି ମୋର entire fans, Instagram, social media ସମସ୍ତଙ୍କୁ ମୁଁ ନିହାତି ଭାବରେ ଇନଫର୍ମ କରିବି, and I would like that everybody of the Ollywood industry would be blessing me. ଆଉ ଅଫକୋର୍ସ ଆପଣ ମିଡ଼ିଆ ଭାଇମାନେ, ମିଡ଼ିଆର ଭଉଣୀମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। You all would be invited. ଆଉ ସିନ୍ଦୁରର ଗୋଟେ ମହତ୍ଵ କହିବା ପାଇଁ ଚାହିଁବି। ସିନ୍ଦୁର ତ ଆମେ ନିହାତି ଭାବରେ ଆମ ସ୍ୱାମୀର, ଗୋଟେ ଝିଅ, ଗୋଟେ ନାରୀ, ତାକୁ ଗୋଟେ ବହୁତ ସୁନ୍ଦର ମହତ୍ଵ ଦିଏ ତା ଲାଇଫରେ, ଯୋଉଟାକି ସ୍ୱାମୀର ଦୀର୍ଘାୟୁ ପାଇଁ ସେ ପିନ୍ଧେ। କିନ୍ତୁ ସିନ୍ଦୁର ଯେହେତୁ ମୁଁ ପିନ୍ଧିଛି, that is another one thing, that is ଠାକୁରାଣୀଙ୍କ ଆଶୀର୍ବାଦ ଯେତେବେଳେ ନେବା ପାଇଁ ଏଇ ସିନ୍ଦୁରଟି ସ୍ତ୍ରୀ ପୁରୁଷ ସମସ୍ତେ ପିନ୍ଧି ପାରନ୍ତି। ସେଇଟା ହେଉଛି ମାଙ୍କ ସିନ୍ଦୁର। ଆଉ ମାଙ୍କ ସିନ୍ଦୁର ଯେତେବେଳେ ମୁଁ ପିନ୍ଧେ, ମୋତେ ଲାଗେ ମୋ ଡେଟା ସକ୍ସେସ୍ ହେବ। ଆଉ ସେ ଯେତେବେଳେ ମୁଁ ପିନ୍ଧେ, ମୋତେ ଲାଗେ ମୋ ଡେଟା ସକ୍ସେସ୍ ହେବ। ଆଉ ସେଇଥିପାଇଁ ମୁଁ ଆଜି ସେଇ ସିନ୍ଦୁରଟି ପିନ୍ଧିଛି, ସେଇ ଚୁଡ଼ି ପିନ୍ଧିଛି। ସେଇଟା ହେଉଛି ଠାକୁରାଣୀଙ୍କର। ଜୟ ମା ଆଦି ପରାଶକ୍ତି, ଜୟ ମା ଆଦି ପରାଶକ୍ତି, ଜୟ ମା ଆଦି ପରାଶକ୍ତି। ମୁଁ ଏତିକି କହିପାରିବି। ଏଇଟା ସମଲେଇ ମାଙ୍କର ସିନ୍ଦୁର ଆଉ ପାଣି ଚୁଡ଼ି ବି ଯୋଉଟା।
ତାହେଲେ ଅସୁବିଧା ଲାଇନରେ ବର୍ତ୍ତମାନ କିଏ ଅଛନ୍ତି?
ହଁ?
କିଏ ଅଛନ୍ତି?
ମୋର ସିନ୍ଦୁର ଦେବା ପାଇଁ? ମୋତେ ଯେ ସିନ୍ଦୁର ଦେବେ, ସେ ନିହାତି ଭାବରେ ସେଇଟା ଗୋଟେ ବହୁତ ବଡ଼ ସରପ୍ରାଇଜ୍ ହେବ ଆପଣମାନଙ୍କ ସମସ୍ତଙ୍କ ପାଇଁ। ଆଉ ମୁଁ ଯେତେବେଳେ ସିନ୍ଦୁର ପିନ୍ଧିବି, ମୁଁ ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କୁ ଇନଫର୍ମ କରିବି। ବଟ୍ ଟିଲ୍ ଦେନ୍, ଯେଉଁ କୁହନ୍ତି ନା, ସରପ୍ରାଇଜ୍ ହେଲେ ସବୁଠାରୁ ବଡ଼ ଏକ୍ସାଇଟମେଣ୍ଟ ହୁଏ, ତ ନିହାତି ଭାବରେ I know all my fans are waiting for the good news and I will be giving them good news sometime very soon. ଆଉ ଯେତେବେଳେ ହେବ, ଆପଣମାନେ ସମସ୍ତେ ମୋ ସହିତ ସେଲିବ୍ରେଟ୍ କରିବେ।
ନା।
Love you, Odisha.
ଏବେଠୁ ପାର୍କ ଗଲେଣି ନା ଯାଇନାହାନ୍ତି?
ହଁ?
ପାର୍କ ଗଲେଣି ନା ଯାଇନାହାନ୍ତି?
କ'ଣ ପାର୍କ?
ତାଙ୍କ ସାଙ୍ଗରେ।
ମୁଁ ପାର୍କ କ'ଣ, ପାର୍କ ତ ଯିବାର ବୟସ, ଗୋଟେ ପାର୍କ ବିଷୟରେ ଗୋଟେ କଣ୍ଟ୍ରୋଭର୍ସି କହୁଛି। ପାର୍କ ଯିବା ବୟସ ଥାଏ କଲେଜରେ। କଲେଜରେ ତ ପାର୍କ ବୁଲାବୁଲି ଏସବୁ ଜିନିଷ ଥାଏ। କିନ୍ତୁ ଏବେ ଆମର ଯେଉଁ ବୟସ ହେଲାଣି, ଆଜିକା ଡେଟ୍ରେ ଆମେ ଗୋଟେ ସେଲିବ୍ରିଟି ଫେସ୍ ଅଛୁ। ଆମେ ପାର୍କରେ ଆମେ ଯାଇକି ରୋମାନ୍ସ କଲେ କ'ଣ ସୋସାଇଟିକୁ ମେସେଜ ହେବ? ଏଇନା ମୁଁ ଚାହୁଁଛି କି ମୁଁ ଲୋକମାନଙ୍କୁ, ମୋ ଫ୍ୟାନ୍ସ ମାନଙ୍କୁ ଏଇଟା ହିଁ ମେସେଜ ଦେବି କି ସମସ୍ତେ ତାଙ୍କର ପେରେଣ୍ଟସ୍ ସହିତ ମାନେ ଭଲ ପାଇବା ଦିଅନ୍ତୁ ଆଉ ଯାହାକୁ ଭଲ ପାଉଛନ୍ତି ତାକୁ ବାହାଘରର କମିଟମେଣ୍ଟ ଦେଇକି ପେରେଣ୍ଟସର ମାନେ ରାଜି ମର୍ଜି ସହିତ ବାହା ହେଇଯାଆନ୍ତୁ।
ତାହେଲେ ଆପଣ କହୁଛନ୍ତି ଫ୍ୟାମିଲିକି ଧରିକି ଆମେ ପାର୍କରେ ଏନ୍ଜୟ କରିବା।
ମୁଁ ସେତିକି ଖାଲି କହିବି। ନିହାତି ଭାବରେ।
ଅସୁବିଧା ନାହିଁ ନା?
With family.
Thank you, thank you.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।